ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି କିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନଟା କଷା ଚାଲିଛି। ଆଉ ତ ବର୍ତ୍ତମାନ ସେମାନେ ସମସ୍ତେ ଆସିକି ପହଞ୍ଚିଗଲେ। ତ ଦେଖ, ଏ ଆମର ଯେଉଁ ମିଷ୍ଟର କାର୍ତ୍ତିକ, ଆଉ ସେପଟେ ଆମ ସାଙ୍ଗ ସୁଜୟ।
ଏଇଆ ଖାଲି ମୋବାଇଲ ଦେଖିନି ଚାହିଁବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା ଚୁଲି ପାଖରୁ, କାହିଁକିନା ଆଜି ଦିନଟା ତ ପୁରା ଚୁଲି ପାଖରେ ହିଁ ଚାଲିଯିବ ଲାଗିଲାଣି। କାହିଁକିନା କିଛି ସାଙ୍ଗମାନେ ଆସୁଛନ୍ତି, ତ ସେଥିପାଇଁ ମାନେ କିଛି ପୁରୀ ଫୁରୀ ହେବ, ମାନେ ତରକାରୀ ବି ହେବ, ଆଉ ତାପରେ ପୁଣି ଚିକେନ୍ ଫିକେନ୍ ରୋଷେଇ ହେବ ସେତେବେଳକୁ। ତେଣୁ ଆଜି ଦିନ ସାରା ମୋତେ ଲାଗୁଛି ଚୁଲି ପାଖରେ ବସିବା ପାଇଁ ପଡ଼ିବ। କାହିଁକିନା ଚୁଲି ପାଖରେ ବସିବା ପାଇଁ ଏଇଥିପାଇଁ ପଡ଼ୁଛି ଯେ ଗ୍ୟାସ୍ ତ ଜାଣିଥିବେ କ'ଣ ସିଚୁଏସନ୍ ବର୍ତ୍ତମାନ। ତ ସେଇଥିପାଇଁ ମାନେ ଚୁଲିର ସବୁ ରୋଷେଇ ହେବ ବୋଲି ଘରେ ବି କହିଲେ, ଆଉ ତାପରେ ମୁଁ ବି କହିଲି ହଁ, ଠିକ୍ ହେବ ଚୁଲିର ରୋଷେଇ ହେଲେ। ତ ସେଇଥିପାଇଁ ଚୁଲିର ଚାଲିଛି ରୋଷେଇବାସ ସବୁ। ଆଉ ଦେଖେଇବି କ'ଣ କେଉଁମାନେ ସବୁ ଆସୁଛନ୍ତି ମୋ ସାଙ୍ଗମାନେ ଘରକୁ, ଆଉ ସବୁ ଦେଖେଇବି। ଆଉ ଯେଉଁ ପୁରୀ ଫୁରୀ ହେବ ସେଗୁଡ଼ା ବି ଦେଖେଇବି ଆପଣମାନଙ୍କୁ କିଛି କିଛି। ଆଉ ତ ରୁହନ୍ତୁ, ଦେଖନ୍ତୁ ଆମର ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି। କିଛି ସମୟ ପୂର୍ବରୁ ପୁରୀ ବି ଆମେ ବନେଇ ଦେଇଥିଲୁ। ଆଉ ପକୁଡ଼ି ଗୁଡ଼ାକ ଅଧିକ କଳା ଦେଖାଯାଉଛି ନାହିଁ, କିନ୍ତୁ ସେ କଳା ନୁହଁ, ଉପରେ ଯେଉଁ ଦେଖିପାରୁଥିବେ ନୀଳ କେରପାଲଟା ପଡ଼ିଛି ନା, ତ ସେଇଥିପାଇଁ ସେଇଟା ଅଧିକ କଳା ଦେଖାଯାଉଛି। ଆଉ ପୁରୀ ଛଣା ସରିଯାଇଛି, ପକୁଡ଼ି ବି ବନେଇଦେଲୁ। ବାକି ଖାଲି ରହିଲା ଗୋଟେ ଜିନିଷ, ମାନେ ତରକାରୀଟା ହେବ। ଆକ୍ଚୁଆଲି ଏସବୁ ହେଲା ପରେ ତାପରେ ତ ଦେଖିବେ ଚିକେନ୍ ଫିକେନ୍ ବି ହେବାର ଅଛି। ମାନେ ଚିକେନ୍ ଫିକେନ୍ ଆସିକି ସବୁ ରେଡ଼ି ହେଇକି ଅଛି। ବାପାଙ୍କୁ କହିବେ, ଏବେ ଯିବେ ସେ ମାନେ ମାର୍କେଟରୁ କାଟିକି ନେଇ ଆସିବେ। ଆଉ ଚିକେନ୍ ହେବ, ଚିଙ୍ଗଡ଼ା ହେବ, ଏମିତି ସବୁ ହେବ ଆଜି। ଯେହେତୁ ସେମାନେ ବହୁତ ଦିନ ମାନେ ଆସୁଛନ୍ତି ନା ବହୁତ ଦିନ ପରେ, ତାପରେ ଆଉ କେବେ ଆସିବେ କି ନାହିଁ ଠିକ୍ ନାହିଁ, ସେଥିପାଇଁ ଟିକେ ଭଲ କିନା ଟିକେ ଇଏ କରିବା। ଦେଖିପାରୁଥିବେ, ଏଇ ପକୁଡ଼ି ରେଡ଼ି ହେଇଯାଇଛି, ଏଠି ରେଡ଼ି ହେଇକି ଅଛି, ମାନେ ପୁରା ପାଛିଆରେ ପାଛିଆ ହେଇଯାଇଛି ପକୁଡ଼ି। ଆଉ ଗୋଟେ ପୁରୀ ଦିଆହେଇଛି ବାହାରକୁ ଖାଇବା ପାଇଁ କେବଳ। ସବୁ କିଛି ଆଜି ମାନେ ଚୁଲିର ହେଉଛି। ତ ସେତେବେଳେ ଦେଖିଥିଲେ ପକୁଡ଼ି ଫକୁଡ଼ି ଛଣା ହେଉଥିଲା। ଆଉ ଏବେ ତରକାରୀଟା ବନେଇଦେଲେ ମାନେ ଏତେବେଳେ ପାଇଁ କାମ ଛୁଟି ହେଇଯିବ। ଆଉ ସେତେବେଳକୁ ତ ସବୁ ରୋଷେଇ ହେବ, ଯାହା ଯାହା ଦେଖିବେ। ଆଉ ତ ଦେଖିପାରୁଥିବେ, କଢ଼ା ବସିଯାଇଛି ବର୍ତ୍ତମାନ ତରକାରୀ ବନେଇବା ପାଇଁ। ଆଉ ମାନେ ବିଲାତି ପିଆଜ ଫିଆଜ ସବୁ କାଟି ଦିଆହେଇଛି, ମଟର ଫଟର ସବୁ ସିଝି ଦିଆହେଇଛି। ଆଉ ଖାଲି ଇଏଟା ବନେଇବାର ବାକି ଅଛି ଆଉ ତରକାରୀଟା। ହଁ, ନଳ କାହିଁକି କହୁଛନ୍ତି ନଳ ଫୁଙ୍କିବା ପାଇଁ। ଲାଗୁନି, ଲାଗିବ ଲାଗିବ। ଏ ଦିନ ଆଜି ଦେଖିବା ପାଇଁ ମିଳୁଛି କେବଳ ଯୁଦ୍ଧ ପାଇଁ, ଆଉ କିଛି ନୁହଁ। ଯୁଦ୍ଧ ପାଇଁ ଗ୍ୟାସ୍ ନାହିଁ। ଗ୍ୟାସ୍ ଆମର ଗୋଟେ ଯେଉଁ ବୁକ୍ ହେଇଥିଲା ସେ ଅଧା ଅଧି ହେଇଗଲାଣି, ଆଉ ବୁକ୍ ହେଇପାରୁନି ଗ୍ୟାସ୍। କ'ଣ କରାଯିବ? 3 ଦିନ ହେଲାଣି ପଇସା ମାନେ କାଟିକି ରଖିଛି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ଆସୁନି କନଫର୍ମେସନ୍ ବୁକ୍ ହେଲା କି ନାହିଁ। ଜଳିଯାଇଛି, ଜଳିଗଲା ବର୍ତ୍ତମାନ କଢ଼େଇ, ଖାଲି ରୋଷେଇଟା ବାକି ରହିଲା। ଆଉ ନା, ଏଇଟା କାଠଟା ଜଳିବ ନା? ତ ଏଇ ବାଉଁଶ ପୁରା ନାହିଁ, ବାଉଁଶ ଗୋଟେ ବତା ଅଛି। ହଁ, ରହିଲି। ଆଉ ଏଇଟା ଗରମ କି? ଗରମ।
ନା, କିଛି ଆସିନି, ଲଙ୍କା ହଳଦୀ ଆସିନି, ସେଟା ନେଇ ବନେଇବା ପାଇଁ। ତେଲ ପଡ଼ିଗଲା ବର୍ତ୍ତମାନ କଢ଼େଇର, ଆଉ ତରକାରୀଟା ବନେଇଦେବା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ବି ରେଡ଼ି ହେଇଗଲା। ଆଉ ସେଠି ତ ପୁରୀ ଫୁରୀ ରେଡ଼ି ହେଇଯାଇଛି, ଆଉ ସେମାନେ ଖାଲି ଆସିବା ବାକି ଅଛି। ଆଉ କେତେବେଳେ ଆସିବେ ଦେଖାଯାଉ, କେତେବେଳେ ଆସୁଛନ୍ତି। ତାଙ୍କୁ ତ କହିଥିଲି ଜଲ୍ଦି ଆସିବା ପାଇଁ, କେତେବେଳେ ଆସିବେ ଦେଖାଯାଉ। ତ ଦେଖିପାରୁଥିବେ, ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି, ଆଉ ଛଣା ସରିଯାଇଛି ପାଖାପାଖି, ଆଉ ଗୋଟେ ଖଣ୍ଡ ଅଛି, ତାକୁ ଛାଣିଦେଲେ ଆମର କାମ ଛୁଟି ହେଇଯିବ, ମାନେ ପାମ୍ପଡ଼ ଛଣାଟା ବି ସରିଯିବ। ତାପରେ ବାକି ରହିଲା ସେତେବେଳକୁ ତରକାରୀ ଫରକାରୀ ହେବ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଚିକେନଟା କଷା ଚାଲିଛି, ଆଉ ଚିକେନ ମାନେ କଷା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଟାଇମ୍ ବି ହେଇଗଲାଣି, ସେମାନେ ବି ପହଞ୍ଚିଗଲେଣି। ଫୋନ୍ କରିଥିଲେ ଯେ କହୁଥିଲେ ବାଲେଶ୍ୱର ପାଖାପାଖି ଆସୁଛନ୍ତି ବୋଲି, ମାନେ ବାଲେଶ୍ୱର ପାରି ଆସିଛନ୍ତି ବୋଲି। ତ ସେମାନେ କେତେବେଳେ ଆସିକି ପହଞ୍ଚିବେ, ତେଣୁ ଆମେ ରୋଷେଇବାସଟା କରିକି ରଖିଦେଲେ ତେବେ ତାଙ୍କ ସାଙ୍ଗେ ଟିକେ ବସିକି କଥାବାର୍ତ୍ତା ହେବା କି କ'ଣ କରିବା। ଆଉ ତ ସେଥିପାଇଁ ଆମେ ରୋଷେଇବାସଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଚିକେନ୍ କଷା, ଆଉ ଭାତଟା ବି ହେଇନି, ଖାଲି ଚିକେନଟା ମୁଁ ଷ୍ଟାର୍ଟ କରିଦେଲି ପ୍ରଥମେ। ଚିକେନଟା ହେଇଯାଉ, ତାପରେ ଭାତଟା କରିବେ, ତାପରେ ଆଉ ଗୋଟେ ତରକାରୀ ହେବ, ଚିଙ୍ଗଡ଼ା ମାଛଟା ବି ଅଛି, ସେଟା ବି ହେବ। ତ ଏଇଭଳିଆ ସବୁ ଚାଲିଛି ରୋଷେଇବାସ। ଯେମିତି କହୁଥିଲେ ଚୁଲି ପାଖରୁ ଆଜି ଷ୍ଟାର୍ଟ ହେବ ବ୍ଲଗ୍ଟା, ତ ସେଇଭଳିଆ ଚାଲିଛି ଏସବୁ। ଆଉ ସିଷ୍ଟମ୍ ଦେଖିପାରୁଥିବେ ସବୁ।
କ'ଣ ଚାଲିଛି?
ଏବେ ଆମର ଚିଙ୍ଗୁଡ଼ି ଚାଲିଛି, ସେତେବେଳେ
ଚିଙ୍ଗୁଡ଼ି ନୁହେଁ, ଚିଙ୍ଗଡ଼ା।
ହଁ, ଚିଙ୍ଗଡ଼ା, ବଡ଼ ଚିଙ୍ଗଡ଼ା, ତ ସେଇଟା ରୋଷେଇ ହେଉଛି। ଆଉ ସେତେବେଳେ ତ ଦେଖିଥିଲେ ଚିକେନ୍ ଚାଲିଥିଲା, ଚିକେନ୍ ମାନେ ପୁରା ରେଡ଼ି ହେଇଗଲା। ହେଇ ସାରିଲା ପରେ ତାପରେ ଏବେ ଚିଙ୍ଗୁଡ଼ିଟା ଯେଉଁ କହୁଥିଲି, ଏବେ ଚିଙ୍ଗୁଡ଼ିଟା ବନା ଚାଲିଛି। ଆଉ
ଏବେ
କ'ଣ ନଡ଼ିଆ ରସ ଟିକେ ବନା ହବ ନା?
ନଡ଼ିଆ ରସ ଆଉ ଟିକେ ମଗଜ ବାଟା।
ହଁ।
ତମେ ବନାଉଛ, ମୁଁ କହିଲି ନାଇଁ?
ହଁ?
କାଜୁ ବାଟା କହିଦେ।
କାଜୁ ମଗଜ।
କାଜୁ ବାଟା।
ଦିଟା ଯାକ।
ହେଇଗଲା ନା ପାଣି ଦେଇଦିଏ।
ଟିକେ ନା, ବେଶୀ କଷନି, ଦେଇଦି ପାଣି।
ତ ବର୍ତ୍ତମାନ ମୋର ରୋଷେଇବାସ ସରିଗଲା, ଏବେ ବୋଉଙ୍କର ଷ୍ଟାର୍ଟ ହେଲା। ଭାତଟା ହେଇନଥିଲା ତ ସେଥିପାଇଁ ସେ ଭାତଟା, ଆଉ ଭାତଟା ହେଇଗଲେ କାମ ଛୁଟି। ଆଉ ମାନେ ଆଜି ସକାଳୁ ପୂର୍ବରୁ ଆମେ ଲାଗିଛୁ, କିନ୍ତୁ ଦେଖିଲା ବେଳକୁ ସେମାନେ ଆସୁଛନ୍ତି ଏତେ ଲେଟ୍ରେ ଯେ କିଛି ମାନେ ଆଉ ମାନେ ବେଶୀ ସମୟ ବି ରହିପାରିବେନି ସେମାନେ। ହଉ, ଆସନ୍ତୁ, କେତେବେଳେ ଆସୁଛନ୍ତି ଦେଖାଯାଉ। ଆମର ତ ରୋଷେଇବାସ ସବୁ ସରିଗଲା, ଆସନ୍ତୁ ସେମାନେ କେତେବେଳେ ଆସୁଛନ୍ତି। ତ ବର୍ତ୍ତମାନ ସେମାନେ ସମସ୍ତେ ଆସିକି ପହଞ୍ଚିଗଲେ। ତ ଦେଖ, ଏ ଆମର ଯେଉଁ ମିଷ୍ଟର କାର୍ତ୍ତିକ, ଆଉ ସେପଟେ ଆମ ସାଙ୍ଗ ସୁଜୟ, ଏମିତି ସମସ୍ତେ ଆସିକି ପହଞ୍ଚିଲେ। ଲକ୍ କରିଦେ ହେଲା।
ଏଇଆ ଖାଲି ମୋବାଇଲ ଦେଖିନି ଚାହିଁବ।
ମୋବାଇଲ ଦେଇଦେବୁ ତାକୁ। ଛୁଆ ମୋବାଇଲ ହେଇ ଏପଟୁ ଚାଲ। ହଉ।
ହେଇ ହେଇ ହେଇ, ଏ ଟିକେ ଜିଭ କାଟିଦିଅ ତ। ଏଇଆ। ହଁ, ହେଇଛି ହେଇଛି ହେଇଛି।
ତ ଏବେ ଦେଖିପାରୁଥିବେ, ସମସ୍ତେ ବସି ଖାଉଛନ୍ତି, ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ, ଚିକେନଟା ଏଠି, ଚିଙ୍ଗୁଡ଼ିଟା। ଆଉ ତ ଏବେ ସବୁ ସାରି ସୁରାକି ସେମାନେ ସବୁ ରେଡ଼ି ହେଲେଣି ଯିବା ପାଇଁ। ଆଉ ଦେଖୁଥିଲେ ତ ଖାଇବା ଫାଇବା ସବୁ। କ'ଣ ପଳେଇବ? ହଁ?
ପଳେଇବା।
କାର୍ତ୍ତିକ କାହିଁ? କାର୍ତ୍ତିକ?
ପଳେଇବାକୁ।
ହଁ, କାର୍ତ୍ତିକ କୁଆଡ଼େ ଗଲା?
କାର୍ତ୍ତିକ ସେ ବାହାରେ।
ଏଇ ପିଲାଟା ହିଁ ସବୁବେଳେ କମେଣ୍ଟରେ ଯେଉଁ ଲେଖିଥାଏ, ମଙ୍ଗ ମୁଁ ଯିବି ମୁଁ ଖାଇବି, ଏଇ ପିଲାଟା ହେଲା ସେଇ।
ମଙ୍ଗ ଆଜି ଏତେ ଦିନ ପରେ ଯାଉ ଖାଇବାକୁ ଦେଲା, ଆଉ ମିଳିଲା ଆଜି ମଙ୍ଗ ହାତ ରାନ୍ଧନା।
ହାତ ରନ୍ଧା ବହୁତ ବଢିଆ ହେଇଥିଲା, ଖାଇବାଟା ଭଲ ଟେଷ୍ଟି ହେଇଥିଲା। ବେସିକାଲି ଚିଙ୍ଗୁଡ଼ିଟା ମୋତେ ବହୁତ ଭଲ ଲାଗିଲା।
ହଁ ନା।
ଚିକେନଟା ସବୁଠାରୁ ଭଲ ଲାଗେ।
ହଁ ନା, ଭଲ ଭଲ।
ଚିଙ୍ଗୁଡ଼ିଟା ଭଲ ଲାଗିଲା, ପଇସା ବସୁଲ। ମୁଁ ପରିଶ୍ରମ କରି ଭଲ ରାନ୍ଧିଛି।
କେବେଠୁ ତ।
ତ ବର୍ତ୍ତମାନ ସବୁ ସରିଗଲା, ଆଉ ସେମାନେ ସବୁ ବାହାରିଲେଣି, ପଳେଇବେ।
ଆଉ ଦେଖିପାରୁଥିବେ, ସେ ନାହିଁ ଯାଇକି ଗାଡ଼ି ଷ୍ଟାର୍ଟ କଲାଣି।
Nikhil, bye bye.
Nikhil, bye bye, bye bye କରିଦିଅ। ହଉ ସୁଜୟ, ପୁଣି କେବେ ଦେଖା ହବ ତୁମ ସାଙ୍ଗରେ।
ସେମାନେ ଯିବେ ଚେନ୍ନାଇ।
ହଁ, ତୁମେ ଚେନ୍ନାଇ ଆସିବ?
ତମର ଗଲେ ଆମର
ଏଇପଟେ ଅଛି, ଏଇପଟେ।
ହଁ, ଏଇପଟେ ପୁରା ପାଖ ହବ, ବାଲିଆପାଳ ଦେଇକି।
ଏଇ ବାଲିଆପାଳ ଦେଇକି ପଳେଇ ଯାଅ, ଏଇପଟେ ପାଖ ହବ।
ଜଲ୍ଦି ପଳେଇବ, ଜଲ୍ଦି ବୁଲିକି ପଳେଇ ଆସିବ।
ସିଧା ଯା, ସିଧା ଯା।
ଏପଟେ ବାଲିଆପାଳ ଛକ ବାହାରିବ ଡାଇରେକ୍ଟ।
ହଁ।
ମାନେ ଡାଇରେକ୍ଟ ପଳେଇ ଆସିବ ନା ସେଠି କୋଉଠି ରହିବ? ନା, ପଳେଇ ଆସିବ ତ କାର। ବର୍ତ୍ତମାନ ସେ ବ୍ଲଗ୍ କରୁଛନ୍ତି।
ତ
ଅପଲୋଡ ହେଇଯିବ ସାଙ୍ଗେ।
ନା, ସାଙ୍ଗେ ସାଙ୍ଗେ ହବନି, ଏଠି ନେଟୱାର୍କ ନାହିଁ ନା।
ଆଉ ତମେ କେବେ ଆସିବ ଆମ ଘରକୁ?
ଯିବା କେବେ ଆଉ।
ପୁନେକୁ ଆସ। ନା, ଆସ ଆସ। ଆଉ
ହଉ, ଆର ବର୍ଷକୁ ଆସ।
କେରଲା।
ଆମେ ଗଲେ ନା, ମାନେ ଶାଶୁ ଶ୍ୱଶୁର।
ଆଉ ସେଟା ତ ଆମେ ତିରୁପତି ପ୍ଲାନ୍ କରିଦେବୁ। ସେଇଆ।
ଆମେ ଥରେ ଯିବା ମାନେ ଟୋଟାଲ ତିରୁପତି ସବୁ।
କନ୍ୟାକୁମାରୀ।
ହଉ, ତ ସେମାନେ ଆସିଲେଣି ଆଉ ଆମେ ବି ରହିଲୁ। ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।